ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ। ଆସନ୍ତୁ ଆଜି ଆମେ ବ୍ଲାଉଜରେ କେମିତି ସହଜ ଭାବରେ ବଟମ୍ ଆଉ ବଟମ୍ର କାଜ ଘର କେମିତି କରାଯାଏ ସେଇଟା ଶିଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ମୋର ଛୁଞ୍ଚିରେ ସୂତା ଭରି ଦେଇଛି, ଡବଲ୍ କରିକି ଛୁଞ୍ଚିରେ ସୂତା ଭରି ଦେଇଛି। ଦେଖନ୍ତୁ, ତାପରେ ମୁଁ ଛୁଞ୍ଚିର ସୂତାର ଲାଷ୍ଟଟା ତାକୁ ମୁଁ ଗଣ୍ଠି ପକାଇଦେଲି। ଗଣ୍ଠି ପକାଇ ସାରିଲା ପରେ ଦେଖନ୍ତୁ, ଗଣ୍ଠି ପକାଇଦେଲି। ବଟମ୍ ବି ମୁଁ ନେଇଯାଇଛି, ବଟମ୍ ରଖିଲି। ମୋର 5ଟା ବଟମ୍ ଦରକାର, ମୁଁ 5ଟା ବଟମ୍ ବି ନେଇଯାଇଛି। ଛୁଞ୍ଚିରେ ସୂତା ବି ଭରି ଦେଇଛି, ରଖିଲି। ତାପରେ ମୋର ବ୍ଲାଉଜଟି, ଯେଉଁ ବ୍ଲାଉଜଟିର ମୋର ମୁଁ ବଟମ୍ ଲଗେଇବି, ସେ ବ୍ଲାଉଜଟିକୁ ମୁଁ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପ୍ରଥମରୁ ସେ ବ୍ଲାଉଜରେ ମୋର ଆସିଲା ବେଳୁ ଯେତେବେଳେ ଆସିଛି, ସମସ୍ତେ ତ ବ୍ଲାଉଜରେ ହୁକ୍ ବାଲା ପିନ୍ଧନ୍ତିନି, ସେଥିପାଇଁ ପ୍ରାୟ ଲେଡ଼ିସ୍ ଅଛନ୍ତି ସେମାନେ ବ୍ଲାଉଜରେ ବଟମ୍ ଲଗାନ୍ତି। ତ ମୁଁ ସେ ହୁକ ଗୁଡ଼ାକୁ କାଢ଼ିକି ମାନେ ବାହାର କରିଦେଉଛି। ସିଆଡ଼ୁ ଯେଉଁ ହୁକ ଗୁଡ଼ା ବି ଲାଗିକି ଆସେ, ଭଲ ହୁକ ଲାଗିକି ଆସେ ନା, ତେଣୁ ଏ ହୁକକୁ କାଢ଼ିକି ମୁଁ ବଟମ୍ ଲଗେଇଦେବି। ତାକୁ ସବୁ ଭଲସେ କାଟିଦେବି, ଆଗେ କାଟିକି ବାହାର କରିଦେବି। ଦେଖନ୍ତୁ, ମୁଁ ଏବେ ହୁକ୍ ଗୁଡ଼ାକ ସବୁ କାଟିକି ବାହାର କରିଦେଲି। ତେବେ ତାପରେ ଦେଖନ୍ତୁ, ଫାଷ୍ଟ ମୁଁ କେମିତି ବ୍ଲାଉଜରେ କେମିତି ବଟମ୍ କେଉଁଠି ଲାଗିବ କେମିତି ତାକୁ ଆଗେ ଦାଗ ଦେବି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ମୁଁ ବ୍ଲାଉଜର ଡବଲ୍ କରିଦେବି। ଦେଖନ୍ତୁ, ଫାଷ୍ଟରୁ ଟୋଟାଲ୍ ଦୁଇଟାକୁ ଦୁଇ ଭାଗ କରିଦେଲି, ଯେଉଁଠି ମୋର ବଟମ୍ ଲଗେଇବି ତାକୁ ଦୁଇ ଭାଗ କରିସାରିଲା ପରେ ଏଠି ବଟମ୍ ଲାଗିବନି। ଫାଷ୍ଟ ମୁଁ କାଜ ଘର କରିବି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଦାଗ ଦେଲି, ତାପରେ ଏଠି ଦାଗ ଦେବି। ଦେଖନ୍ତୁ, ତାପରେ ପୁଣି ଯେଉଁଠି ମଝିରେ ଦାଗ ଦେଇ ସାରିଲା ପରେ ମଝି ଆଉ ଗୋଟେ ତାର ଗୋଟେ ସାଇଡ଼୍ଟା ତାକୁ ଡବଲ୍ କରିକି ତା ମଝିରେ ଗୋଟେ ଦାଗ ଦେବି। ତାପରେ ପୁଣି ସିଏ ଯେଉଁ ତା ସେପଟ ସାଇଡ଼୍ଟା ଯେଉଁ ରହିଲା ଆମର ମଝିରେ ତା ଆର ସାଇଡ଼୍ଟା ତାର ତାକୁ ମଝିରେ ରଖିକି ତାକୁ ଗୋଟେ ଦାଗ ଦେଲି। ଦେଖନ୍ତୁ, ତାପରେ ଲାଷ୍ଟକୁ ଏପଟରେ ଫାଷ୍ଟ ସାଇଡ଼୍ରେ ଆଉ ଲାଷ୍ଟ ସାଇଡ଼୍ରେ ବି ଦାଗ ଦେଇଦେଲି ସାଇଜ୍ କରିକି। ଦେଖନ୍ତୁ, ମୋର 5ଟା ଦାଗ ମୋର ସାଇଜ୍ କରିକି ମୁଁ ଦେଇଦେଲି। ଦେଖନ୍ତୁ, ମୁଁ ଦାଗ ଦେଇଦେଲି। ଦେଇସାରିଲା ପରେ ଏବେ ଦେଖନ୍ତୁ, ମୋର 5ଟା ଦାଗ ମୋର ସାଇଜ୍ କରିକି ମୁଁ ଏବେ ମାରିଦେଲି, ଲଗେଇ ଦେଇଛି ଦାଗ। ତାପରେ ସେଇଠି ମୁଁ ମୋର ବଟମ୍ ଘର କରିବି, ମାନେ କାଜ ଘର କରିବି। କାଜ ଘର ପାଇଁ ମୁଁ ଆଗେ ତାକୁ ଫାଷ୍ଟ କଇଁଚିରେ କାଟିବି। ଦେଖନ୍ତୁ, ସେଇଟା ମୁଁ ତାକୁ ଦେଖନ୍ତୁ ଡବଲ୍ କରିଦେବି। ଜଷ୍ଟ ଟିକେ ମୋଡ଼ିଲି, ମୋଡ଼ି ସାରିଲା ପରେ ତାକୁ କଇଁଚିରେ ଜଷ୍ଟ ହାଲକେଇକି ତା ଅଗରୁ ଜଷ୍ଟ ଟିକେ ସ୍ଲାଇଟ୍, ଦେଖନ୍ତୁ ସ୍ଲାଇଟ୍ ଟିକେ ମୁଁ କାଟିଦେଲି। ଦେଖନ୍ତୁ, ହାଲକେଇକି କାଟିବେ, ବେଶୀ ବଡ଼ କାଜ ଘର ହେଇଗଲେ ପୁଣି ଖରାପ ହେଇଯିବ, ତେଣୁ ଆପଣ ଦେଖିକି ହାଲକେଇକି କାଟିବେ। ଏମିତି ଦେଖନ୍ତୁ, ମୁଁ ଏମିତି କାଟି ଯିବି। ମୁଁ ଯେତିକି ଦାଗ ଦେଇଥିଲି ସେ ଦାଗ ଅନୁସାରେ ମୁଁ 5ଟା କାଜ ଘର କାଟିଦେବି। ଦେଖନ୍ତୁ, ଯେଉଁଠି ଦେଖିବେ ଯେଉଁଠି ଦାଗଟା ଠିକ୍ରେ ନ ହେବ, ଛୋଟ ହେଇଗଲା, ଆପଣଙ୍କୁ ଲାଗିବ କି ଛୋଟ ହେଇଗଲା, ତ ଆପଣ ଟିକେ ଦାଗ ଭିତରେ କଇଁଚି ଲଗେଇକି ଆଉ ଟିକେ ବେଶୀ କରି କାଟି ଦେଇପାରିବେ। ଆଉ ଯେଉଁଠି ଜଷ୍ଟ ଟିକେ ଭାବିବେ କି ଆପଣଙ୍କର ଗୋଟେ ପଏଣ୍ଟ ମାନେ ଟିକେ ଜଷ୍ଟ ଟିକେ ବଡ଼ ହେଇଯାଇଛି, ତାକୁ ଆପଣ ଯେତେବେଳେ ସିଲେଇ କଲା ସମୟରେ, କାଜ ଘର କରିବା ସମୟରେ ସେଠି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ଏମିତି ମୁଁ 5ଟା କାଟିଦେଲି। କାଟି ସାରିଲା ପରେ ତାପରେ ଦେଖନ୍ତୁ, ଯେଉଁ ସୂତା ମୁଁ ନେଇଥିଲି, ଡବଲ୍ କରିକି ସୂତା ନେଇଥିଲି ଯେଉଁଟା, ଦେଖନ୍ତୁ ଛୁଞ୍ଚି ଆଉ ସୂତା ତାକୁ ମୁଁ ଗଣ୍ଠି ପକାଇ ଦେଇଛି। ତାପରେ ଏବେ ମୁଁ ତାକୁ ଦେଖନ୍ତୁ କେମିତି ସିଲେଇ କରିବି। ହାତରେ ଏମିତି ଧରିବି, ଫାଷ୍ଟ ଗୋଟେ ହାତ ଧରିଲି, ତାପରେ ମୁଁ ତାକୁ କ'ଣ କଲି ନା ତଳ ପଟରୁ ତାକୁ ଭରିଲି, ଛୁଞ୍ଚି ଭରିଲି। ଯେତେ ଛୋଟ ଛୁଞ୍ଚି ନେବେ ଆପଣଙ୍କୁ ସେତେ ସୁବିଧା ହେବ, ବଡ଼ ଛୁଞ୍ଚି ନେଲେ ଆମ ଅସୁବିଧା ଟିକେ ହୁଏ। ଦେଖନ୍ତୁ, ମୁଁ ତାକୁ ଏମିତି ସିଲେଇ ମାନେ ଏମିତି ଫାଷ୍ଟ ଗୋଟେ ଭରିଲି, ତାପରେ ଟିକେ ଗଣ୍ଠି କରିକି ଏମିତି ଦେଖନ୍ତୁ ଗଣ୍ଠି ହେଇକି ଯିବ ପୁରା ତାର ମଝିରେ ପୁରା ଟୋଟାଲ୍ ଯେଉଁଟା ଆମର କାଜ ଘରଟା ହେବ, ତା ମଝିରେ ଆମର ଗଣ୍ଠିଟା ଯେଉଁଠି ଯାଇ ପଡ଼ିବ, ତା ମଝାମଝି ରହିବ। ଯଦି ରହିଲେ ଆମର କାଜ ଘରଟା ଠିକ୍ ହେବ। ଦେଖନ୍ତୁ, ପୁରା ତା ମଝିରେ ରହିବ ଯାଇକି। ଆପଣ ଏମିତି ଧରିବେ ତାକୁ, ପୁରା ମଝାମଝିକି ଯାଇକି ଗଣ୍ଠିଟା ପଡ଼ିବ। ପଡ଼ିଲେ ଆପଣଙ୍କର କାଜ ଘର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୋର ଏବେ କାଜ ଘର କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖନ୍ତୁ, ଏଇଠି ମୋର ଗଣ୍ଠି ଟିକେ ହେଇଗଲା। ମୁଁ ତାକୁ କେମିତି କ'ଣ ହାଲକେଇକି ଛୁଞ୍ଚି ଅଗରେ ତାକୁ ମୁଁ ଟାଣିକି ଗଣ୍ଠିଟାକୁ ଖୋଲିବି। ଏମିତି କାଜ ଘର କଲା ସମୟରେ ପ୍ରାୟ ପିଲାଙ୍କର ଗଣ୍ଠି ହେଇଯାଏ, ତ ପୁଣି ସୂତା ଚେଞ୍ଜ କରିବାକୁ ପଡ଼େ। ଆପଣ ତାକୁ ଇଏ ଅଳିଆ ନ କରିକି, ଖରାପ ନ କରିକି ତାକୁ କ'ଣ କରିବେ ନା, ଆପଣ ଧୀରେକି ତାକୁ ଛୁଞ୍ଚିରେ ପୁଣି ସାଇଜ୍ କରିଦେଲେ ସେଇଟା ସାଇଜ୍ ହେଇଯିବ। ଯେଉଁ ପିଲା ଅଛନ୍ତି କାଟି ଦିଅନ୍ତି, କାଟିବେନି ଜମାରୁ, ଜମା ବି କାଟିବେନି, ସାଇଜ୍ କରି କରିବେ। ଦେଖନ୍ତୁ, ଏମିତି ମୋର ଦେଖନ୍ତୁ ଏବେ ହେଇଯିବ ଆରାମସେ, ମୁଁ କରିଦେଲି। ଦେଖନ୍ତୁ, ମୋର କାଜ ଘର କମ୍ପ୍ଲିଟ୍ ହେଇ ଆସିଲାଣି। ଏମିତି ଆରାମସେ କାଜ ଘରଟିକୁ କରିବେ। ଦେଖନ୍ତୁ, ମୋର କାଜ ଘର ଏବେ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ମୋର କାଜ ଘର। ଏବେ ମୁଁ ସୂତାଟାକୁ ଟାଇଟ୍ କରିକି କାଟିଦେବି। ଏବେ ଦେଖନ୍ତୁ, ମୋର କାଜ ଘର ଗୋଟେ କାଜ ଘର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଏବେ ସେକେଣ୍ଡ କାଜ ଘର ଏମିତି କରିବି। ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ମୁଁ ଏବେ ଏମିତି କରି କରିକା ପଳେଇବି। ଦେଖନ୍ତୁ, ମୁଁ ସେମିତି ସେଇ ଟାଇପ୍ର ଟୋଟାଲ୍ ମୁଁ କାଜ ଘର ସବୁ ମାରିଯିବି। ଆପଣ ବି ଏମିତି ମାନେ ଘରେ ବସିକି ଆରାମସେ କରିପାରିବେ କାଜ ଘର, କିଛି ବି ଟେନସନ୍ ହେବାର ନାହିଁ, ଧୀରେ ଧୀରେ କରିବେ। ବାସ୍, ଦେଖନ୍ତୁ। ଏବେ ମୋର ଚାରିଟା କାଜ ଘର କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଲାଷ୍ଟ ଅଛି, ମୁଁ ସେଟାକୁ ବି କମ୍ପ୍ଲିଟ୍ କରିଦେବି। କିନ୍ତୁ ଆପଣ ଏମିତି ଆରାମସେ କରନ୍ତୁ, ଘରେ ବସି ବସି ଆପଣ ଆରାମସେ କାଜ ଘର ମାରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ ଆପଣଙ୍କର, ଆରାମସେ କରିପାରିବେ। ଦେଖନ୍ତୁ, ଏବେ ମୋର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଜ ଘରଟିକୁ କମ୍ପ୍ଲିଟ୍ କରିଦେଲି। ଦେଖନ୍ତୁ, ଆପଣ ଏମିତି କମ୍ପ୍ଲିଟ୍ କରନ୍ତୁ ଆପଣଙ୍କର। ସେମିତି ମୁଁ ବଟମ୍ ଲଗାଇବା ପାଇଁ ସେମିତି ମାର୍କିଂ କରୁଛି। ଦେଖନ୍ତୁ, ମାର୍କିଂ କରିନେଲି ବଟମ୍ ପାଇଁ। ଆପଣ କାଜ ଘର ପାଇଁ ଯେମିତି ମାର୍କିଂ କରିଥିଲେ, ଏକ୍ଜାକ୍ଟ ସେମିତି ଆପଣ ବଟମ୍ ପାଇଁ ମାର୍କିଂ କରନ୍ତୁ। ତାପରେ ବଟମ୍ ଦେଖନ୍ତୁ, ମୁଁ ବଟମ୍କୁ ମଝିରେ ପୁରା ସିଧାକୁ ଧରିକି ମୁଁ ତାକୁ ମଝିରେ ଥୋଇକି ତାକୁ ଲଗେଇବି ବଟମ୍। ଦେଖନ୍ତୁ କେମିତି ଏମିତି ଆପଣ ବଟମ୍ ଲଗେଇବେ, ଯଦି ଆପଣଙ୍କର ବଟମ୍ କେବେ ମାନେ ଜୀବନ ଏମିତିକି ବ୍ଲାଉଜ୍ ଚିରିଯିବ, କିନ୍ତୁ ବଟମ୍ ବାହାରିବନି କି କାଜ ଘର ଖରାପ ହେବନି। ଦେଖନ୍ତୁ, ଏମିତି ଆପଣ କରିବେ। ଫାଷ୍ଟ ତଳ ପଟରୁ ଆପଣ ଫାଷ୍ଟ ଛୁଞ୍ଚିକୁ ଲଗେଇକି ଦୁଇଥର ତାକୁ ସିଲାଇ କରିବେ। ଦେଖନ୍ତୁ, ସିଲାଇ ମୁଁ ତାକୁ ଡବଲ୍ କରିକି ସେମିତି ଆମର ଡବଲ୍ ସୂତାରେ କରିବେ। କରିସାରିଲା ପରେ ଦେଖନ୍ତୁ, ତାକୁ ଡବଲ୍ କରିସାରିଲା ପରେ ଏମିତି ଥରେ ଦୁଇଥର ତାକୁ ଡବଲ୍ ଡବଲ୍ ସିଲେଇ କରିଦେବି। ତାପରେ ଦେଖନ୍ତୁ, ସୂତାଟିକୁ ଆମେ ତଳ ପଟରୁ କାଢ଼ିକି କ'ଣ କରିବା ନା, ମାନେ ଆମର ବଟମ୍ ଚାରିପଟରେ ବୁଲେଇ ଦେବା। ବୁଲେଇ ସାରିଲା ପରେ ପୁଣି ଉପରକୁ ସୂତା କରିକି ପୁଣି ତଳକୁ ଡାଉନ୍ କରିବା। ଡାଉନ୍ କରିକି ତଳ ସାଇଡ଼୍ରେ ଆମର କ'ଣ କରିବା ନା, ମାନେ ବ୍ଲକ୍ କରିଦେବା। ଦେଖନ୍ତୁ, ମୁଁ ଟିକେ କେମିତି ବ୍ଲକ୍ କରିଦେଉଛି। ଏମିତି କରିକି ଲକ୍ କରିଦେବେ ବଟମ୍କୁ। ଆପଣଙ୍କର ବଟମ୍ ଏମିତିକି ବ୍ଲାଉଜ୍ ଖରାପ ହେଇଯିବ, କିନ୍ତୁ ବଟମ୍ ଖରାପ ହେବାର ନାହିଁ, ଏମିତି ସବୁଦିନ ପାଇଁ ଥିବ। କିନ୍ତୁ ବ୍ଲାଉଜ୍ ଦେଖନ୍ତୁ, ବଟମ୍ଟି କେତେ ସୁନ୍ଦର ଭାବରେ ଲାଗିଗଲା। ଟୋଟାଲି ବଟମ୍ ଢିଲା ହିଁ ହେବାର ନାହିଁ। ଏମିତି ମୁଁ ସବୁ ବଟମ୍ ଲଗେଇଦେବି, ପାଞ୍ଚଟା ଯାକ ବଟମ୍ ସେଇ ଟାଇପ୍ର ଲଗେଇବି। ଦେଖନ୍ତୁ, ମୋର ବଟମ୍ କମ୍ପ୍ଲିଟ୍ ହେଇଯିବ ଏବେ। ଏମିତି ଆପଣ ଆରାମସେ ବଟମ୍ ଆଉ କାଜ ଘର ଘରେ ବସିକି ଆରାମସେ କରନ୍ତୁ। ଦେଖନ୍ତୁ, ମୋର ବଟମ୍ କମ୍ପ୍ଲିଟ୍ ହେଇଗଲା। ବଟମ୍ଟା କାଜ ଘରରେ ବଟମ୍ଟା ଲଗେଇ ଦେଉଛି, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ବଟମ୍ ଆଉ କାଜ ଘର ଠିକ୍ ହେଇଗଲା କମ୍ପ୍ଲିଟ୍।
କିଛି ବି ପ୍ରୋବ୍ଲେମ୍ ହେଉଛି ଯଦି ଆପଣ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇ ପାରିବେ। ଦେଖନ୍ତୁ, ମୋର ବ୍ଲାଉଜ୍ କମ୍ପ୍ଲିଟ୍ ବଟମ୍ ଲାଗିଗଲା। ଦେଖନ୍ତୁ,